ହ୍ୟାଲୋ ପିଲାମାନେ, ମଧୁଆବ ଦ୍ୱାରା ଆୟୋଜିତ ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ଶିକ୍ଷଣ କାର୍ଯ୍ୟକୁ ମୁଁ ସୁଶ୍ରୀ ପଣ୍ଡା ତୁମମାନଙ୍କୁ ଆଜିର ଶ୍ରେଣୀକୁ ସ୍ୱାଗତ କରୁଛି। ପିଲାମାନେ, ଏଇ କିଛି ଦିନ ତଳେ ଶିବରାତ୍ରି ଉତ୍ସବ ଆମେ ପାଳନ କରିଥିଲେ। ତୁମେମାନେ ମଧ୍ୟ ମନ୍ଦିରକୁ ଯାଇଥିବ। ମିନି ଓ କୁନି ମଧ୍ୟ ମନ୍ଦିରକୁ ଯାଇଥିଲେ। ହେଲେ ତାର କ'ଣ ଘଟଣା ଘଟିଲା, ଚାଲ ଏଇ ଅନୁଚ୍ଛେଦରୁ ଆମେ ଜାଣିବା। ତୁମେମାନେ ଅନୁଚ୍ଛେଦକୁ ଶୁଣିବା ସହିତ ଏଥିରେ ଚିହ୍ନିତ ହୋଇଥିବା ନାଲି ଅକ୍ଷରରେ ଚିହ୍ନିତ ଶବ୍ଦଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରିଥିବ। ଗତ ଶିବରାତ୍ରିରେ ମିନି ଓ କୁନି ତାଙ୍କ ପରିବାର ସଦସ୍ୟଙ୍କ ସହିତ ଧବଳେଶ୍ୱର ବୁଲିବାକୁ ଯାଇଥିଲେ। ମନ୍ଦିର ଦର୍ଶନ କରିବା ପରେ ସେମାନେ ସମୁଦ୍ର କୂଳକୁ ଗଲେ। ସେଠାରେ ଦୁହେଁ ବାଲୁକାରେ ସୁନ୍ଦର ସୁନ୍ଦର ମୂର୍ତ୍ତି ସ୍ଥାପନ କଲେ। ସେଠାରୁ ଆଉ କେତୋଟି ଦର୍ଶନୀୟ ସ୍ଥାନ ପରିଭ୍ରମଣ ପରେ ଘରକୁ ଫେରୁଥିଲେ। ହଠାତ୍ ମିନିର କାନ୍ଦଣା ଶୁଣି ସମସ୍ତେ ପଛକୁ ଦେଖିଲା ବେଳକୁ ମିନିର ହାତ କଟି ରକ୍ତ ବୋହୁଥିଲା। ବାପାଙ୍କ କଥା ନ ଶୁଣି ଗାଡ଼ିର ଗ୍ଲାସ୍ ବାହାରକୁ ହାତ ବାହାର କରି ବସିଥିବା ସମୟରେ ହାତ କଟିଯାଇଛି। ଗୁରୁଜନଙ୍କ କଥା ନ ଶୁଣିବାର ଫଳ ମିନି ଭୋଗ କଲା। ଏଣୁ ଗୁରୁଜନଙ୍କ କଥା ମାନିବା ଆମର କର୍ତ୍ତବ୍ୟ, ନଚେତ୍ ମିନି ଭଳି ଅବସ୍ଥା ହୁଏ। ପିଲାମାନେ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଚିହ୍ନିତ ହେଇଛି ନାଲି ଅକ୍ଷରରେ, ତାକୁ ତୁମେମାନେ ବ୍ୟବହାର କରୁଛ, କିନ୍ତୁ ଏ ଶବ୍ଦ କିଭଳି ଗଠିତ ହେଲା ତାକୁ ଆମେ ଜାଣିନୁ। ଏଇ ଯେଉଁ ନିୟମ, ବ୍ୟାକରଣର ଏଇ ନିୟମ କିଭଳି ଏ ଶବ୍ଦ ଗଠିତ ହେଲା, ଆଜି ଆମେ ସେଇ କୃଦନ୍ତ ପଦରୁ ଆମେ ଜାଣିବା। ଅର୍ଥାତ୍ ଏଗୁଡ଼ିକ ଆମେ କିଭଳି ଗଠିତ ହୋଇଛି ତାର ଗୋଟିଏ ନିୟମ ତୁମର ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର କୃଦନ୍ତ ପଦ ଏହି ପ୍ରସଙ୍ଗଟିକୁ ଆମେ ଆଜି ପାଠ କରିବା। ଏଥିରୁ ଆମେ ଜାଣିପାରିବା କିଭଳି ଏହି ଶବ୍ଦ ଗୁଡ଼ିକ ତିଆରି ହେଇଛି। ତାହେଲେ ଆଜିର ଆମର ପ୍ରସଙ୍ଗ ହେଉଛି କୃଦନ୍ତ ପଦ। ଆଜିର ବିଷୟକୁ ଆମେ ଆଗେଇ ନେବା ପୂର୍ବରୁ ଚାଲ କ'ଣ କ'ଣ ଆଲୋଚନା କରିବା ଦେଖିନେବା। ଓଡ଼ିଆ ଶବ୍ଦ ଭଣ୍ଡାର ସମ୍ପର୍କରେ ଆମେ କିଞ୍ଚିତ ସୂଚନା ପାଇବା। କୃଦନ୍ତ ଶବ୍ଦ ଗଠନ କିପରି ହୋଇଛି ଜାଣିବା। ସଂସ୍କୃତ କୃତ୍ ପ୍ରତ୍ୟୟ ଏବଂ ଏହି ପ୍ରତ୍ୟୟ ଯୋଗରେ ତତ୍ସମ କୃଦନ୍ତ ଶବ୍ଦ ଗଠନ ବିଷୟରେ ମଧ୍ୟ ଆଲୋଚନା କରିବା। ଓଡ଼ିଆ କୃତ୍ ପ୍ରତ୍ୟୟ ଓ ଏହି ପ୍ରତ୍ୟୟ ଯୋଗରେ ତଦ୍ଭବ ଓ ଦେଶଜ କୃଦନ୍ତ ଶବ୍ଦ ଗଠନ ସମ୍ପର୍କରେ ମଧ୍ୟ ଜାଣିବା। ଏହି ପ୍ରତ୍ୟୟ ଗୁଡ଼ିକୁ ଆଧାର କରି କେତୋଟି ପ୍ରଶ୍ନ ଉତ୍ତରକୁ ମଧ୍ୟ ଆମେ ଆଲୋଚନା କରିବା। ପିଲାମାନେ, ତୁମେମାନେ ପୂର୍ବରୁ ଓଡ଼ିଆ ଶବ୍ଦ ଭଣ୍ଡାର ବିଷୟରେ ପଢ଼ି ସାରିଛ। ଓଡ଼ିଆ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଯାହା ସଂସ୍କୃତରେ ଯେଉଁ ଶବ୍ଦ ଗୁଡ଼ିକ ପୂର୍ବରୁ ଯେଭଳି ବ୍ୟବହାର କରାଯାଇ ଆସୁଛି, ଆମେ ଅବିକଳ ସେଇଭଳି କିଛି ପରିବର୍ତ୍ତନ ନ କରିକି ଯେଉଁ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଭାଷାରେ ବ୍ୟବହାର କରୁଛୁ, ସେଇଭଳି ଶବ୍ଦ ଗୁଡ଼ିକ ହେଲା ତତ୍ସମ ଶବ୍ଦ। ତଦ୍ଭବ ଶବ୍ଦ ଯେଉଁଗୁଡ଼ିକ ଆମେ ସାମାନ୍ୟ ପରିବର୍ତ୍ତନ କରି, ସଂସ୍କୃତ ଠାରୁ କିଛି ପରିବର୍ତ୍ତନ କରି ଆମେ ଆମ ଓଡ଼ିଆ ଭାଷାରେ ବ୍ୟବହାର କରୁଛୁ, ସେଗୁଡ଼ିକ ହେଲା ତଦ୍ଭବ ଶବ୍ଦ। ଦେଶଜ ଶବ୍ଦ ଯାହା ବହୁ ବର୍ଷ ଧରି ଲୋକମୁଖରେ କୌଣସି ଗୋଷ୍ଠୀ ବା କୌଣସି ଜାତି ଦ୍ୱାରା ବର୍ଷ ବର୍ଷ ଧରି ସେଗୁଡ଼ିକ ଲୋକଙ୍କ ଦ୍ୱାରା କୁହାଯାଇ ଆସୁଛି ଏବଂ ଆମେ ତାକୁ ବର୍ତ୍ତମାନ ମଧ୍ୟ ଆମ ଓଡ଼ିଆ ଭାଷାରେ ବ୍ୟବହାର କରୁଛୁ, ସେଗୁଡ଼ିକ ହେଲା ଦେଶଜ ଶବ୍ଦ। ଏବଂ ବୈଦେଶିକ ଶବ୍ଦ ବିଷୟରେ ତ ଆମେ ସମସ୍ତେ ଅବଗତ ଅଛେ, କାରଣ ଏଭଳି ଆମେ ଅନେକ ଶବ୍ଦ ବ୍ୟବହାର କରୁଛୁ ଯେଉଁଗୁଡ଼ିକର ଆମେ ଆକ୍ଷରିକ ଓଡ଼ିଆ ଶବ୍ଦ କହିପାରୁନୁ। ଇଂରାଜୀ ଶବ୍ଦ ହେଲା ତାର ଗୋଟେ ଉଦାହରଣ। ବୈଦେଶିକ ଶବ୍ଦ ହେଉଛି ଗୋଟେ ଇଂରାଜୀ ଶବ୍ଦ। ଶବ୍ଦ ତ ଆମେ କ'ଣ ଜାଣିଲେ, ବର୍ତ୍ତମାନ ଧାତୁ କ'ଣ? ଧାତୁ ଆମେ ଟିକେ ଚାଲ ଦେଖିବା। ଧାତୁ ହେଉଛି ପୂର୍ବରୁ ଆମେ ଦେଖିଲେ ଯେଉଁ ନାଲି ଅକ୍ଷର ସୂଚିତ ଶବ୍ଦ ଗୁଡ଼ିକ, ସେଗୁଡ଼ିକର ମୂଳ ଶବ୍ଦ। ଏଇ ଯେଉଁ ଦର୍ଶନୀୟ ଶବ୍ଦଟି, ଏଇ ଶବ୍ଦର ମୂଳ ଧାତୁଟା କ'ଣ ଆମେ ଜାଣିଛେ, ଆକୁ ଆଗକୁ ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ତମେ ଜାଣ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟେ ଧାତୁରୁ ଆସିଛି। କାରଣ ତୁମେମାନେ ସଂସ୍କୃତ ବା ହିନ୍ଦୀ ପଢୁଥିବ, ସଂସ୍କୃତ ଯେଉଁମାନେ ପଢୁଛ ନିଶ୍ଚିତ ଜାଣିଥିବ, ଦୃଶ୍ ବୋଲି ଗୋଟେ ଧାତୁ ସଂସ୍କୃତରେ ରହିଛି। ସେଇ ଦୃଶ୍ ଧାତୁ, ଯେଭଳି ଦୃଶ୍ ଧାତୁ ହେଲା ସଂସ୍କୃତରେ ଦେଖିବା ଅର୍ଥରେ, ତାକୁ ଆମେ ବ୍ୟବହାର କରୁଛୁ ଓଡ଼ିଆରେ। ଦେଖ ହେଲା ଗୋଟିଏ ଧାତୁ, ଓଡ଼ିଆରେ ଆମେ ତାକୁ ବ୍ୟବହାର କଲୁ। ତ ସେଇଭଳିଆ କ'ଣ କ'ଣ ନିୟମ ଅଛି ଚାଲ ଆଗକୁ ଜାଣିବା। ଧାତୁ ହେଉଛି କ୍ରିୟାର ମୂଳ ପିଣ୍ଡ। କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ଅର୍ଥାତ୍ କ୍ରିୟାର ସୃଷ୍ଟି କେଉଁଠାରୁ ହୋଇଛି? ଧାତୁରୁ। ଭାଷାକୁ ଗତିଶୀଳ ଓ ଭାବ ପ୍ରକାଶ କରିବାରେ ସାହାଯ୍ୟ କରିବା ପାଇଁ ଆମେ ଅନେକ ଶବ୍ଦ ବ୍ୟବହାର କରୁଛୁ। ଆମ ଓଡ଼ିଆ ଭାଷାରେ ଏହିପରି ଅନେକ ଶବ୍ଦ ସୃଷ୍ଟି ହୋଇଛି। କେତେବେଳେ ସେ ସଂସ୍କୃତ ଧାତୁ ସହିତ ଓ କେତେବେଳେ ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଇ ଅନେକ ଶବ୍ଦ ଗଠିତ ହୁଏ। ପିଲାମାନେ, ଏଠି ଗୋଟିଏ ଆସିଲା ତମ ପାଇଁ ନୂଆ ଶବ୍ଦ, ପ୍ରତ୍ୟୟ। ଏଇ ପ୍ରତ୍ୟୟ କ'ଣ?
ପ୍ରତ୍ୟୟ ହେଉଛି ବେଳେବେଳେ ଶବ୍ଦ ପ୍ରାତିପଦିକ ବା ମୂଳ ଶବ୍ଦ ସହିତ ବା ଧାତୁ ସହିତ ଯେଉଁ ଅଂଶଟି ଯୋଗ କରାଯାଇ ଗୋଟିଏ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ ଆମେ ସେହି ଅଂଶଟିକୁ କହିବା ପ୍ରତ୍ୟୟ। ଏହି ପ୍ରତ୍ୟୟ 5 ପ୍ରକାର: ବିଭକ୍ତିଯୁକ୍ତ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ, ତତ୍ସମ ପ୍ରତ୍ୟୟ, କୃତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ ଏବଂ ଧାତ୍ୱବୟବ ପ୍ରତ୍ୟୟ। ଏହି ପ୍ରତ୍ୟୟ ଗୁଡ଼ିକୁ ଆମେ ଆଉ ଟିକେ ଉଚ୍ଚତର କ୍ଲାସରେ ବା ଶ୍ରେଣୀରେ ଆମେ ପୂର୍ବରୁ ଅଧିକ ଆମେ ଯେତେବେଳେ ପଢ଼ିବା ତାକୁ ଆଲୋଚନା କରିବା। ବର୍ତ୍ତମାନ ଆମର ବିଷୟବସ୍ତୁ ଯାହା କୃଦନ୍ତ, ଚାଲ ତାକୁ ଜାଣିବା। ସଂସ୍କୃତ ଧାତୁ ସହିତ ପ୍ରତ୍ୟୟ। ପୂର୍ବରୁ ଆମେ ଜାଣିଛେ ଶବ୍ଦର ବିଭକ୍ତି ଅଛି, ବଚନ ଅଛି, କିନ୍ତୁ ଧାତୁର କ'ଣ ରହିଛି? ଧାତୁର ଲକାର ପୁରୁଷ ବଚନ ତ ମାନେ ପଢିଛ, ପୁରୁଷ ବଚନ ଓଡ଼ିଆରେ ମଧ୍ୟ ରହିଛି ଜାଣିଛ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା ପରେ କ'ଣ ସୃଷ୍ଟି ହେଲା? ଗୋଟିଏ ଶବ୍ଦ ସୃଷ୍ଟି ହେଲା। ତାକୁ କ'ଣ କହିବା? ତତ୍ସମ କୃଦନ୍ତ ଶବ୍ଦ। ଅର୍ଥାତ୍ ତତ୍ସମ ଶବ୍ଦ ଆମେ ପୂର୍ବରୁ ଜାଣିଛେ, ଓଡ଼ିଆ ଶବ୍ଦ ଭଣ୍ଡାର ବିଷୟରେ ଆମେ ଜାଣିଲେ। ସେଇଭଳି ତତ୍ସମ କୃଦନ୍ତ ଶବ୍ଦ କ'ଣ? କୃଦନ୍ତ ଶବ୍ଦ ହେଉଛି ଯାହାକି ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ କୁହାଯାଏ କୃତ ପ୍ରତ୍ୟୟ। ଆମେ ଅନେକ ମାଧ୍ୟମରେ ନୂତନ ଶବ୍ଦ ଗଠନ କରିପାରିବା। ତମେ ସନ୍ଧି ପଢ଼ିଲ, ସମାସ ପଢ଼ିଲ, ଉପସର୍ଗ ପଢ଼ିଲ, ୟା ଦ୍ୱାରା ଆମେ ନୂଆ ନୂଆ ଶବ୍ଦ ଗଠନ କରିପାରୁଛୁ। କୃଦନ୍ତ ମଧ୍ୟ ଅନ୍ୟ ଏକ ମାଧ୍ୟମ, ୟା ଦ୍ୱାରା ଆମେ ନୂତନ ଶବ୍ଦ ଗଠନ କରିପାରିବା। ଯେତେ ଅଧିକ ନୂତନ ଶବ୍ଦ ଜାଣିବା, ସେତିକି ଆମର ଭାଷା ଜ୍ଞାନ ଆହୁରି ସମୃଦ୍ଧ ହେବ। ସେଥିଲାଗି ଏଇ ଯେଉଁ ନୂତନ ଶବ୍ଦ ଗଠନ କରିବା ପାଇଁ ମୁଖ୍ୟ ଜିନିଷ ହେଲା ଧାତୁ। ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ କୁହାଯାଏ କୃତ ପ୍ରତ୍ୟୟ। ଧାତୁ ସହିତ କୃତ ପ୍ରତ୍ୟୟ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦ ଗଠିତ ହେଲା ତାକୁ କୁହାଯାଏ କୃଦନ୍ତ ଶବ୍ଦ ବା ଆମେ କହିବା ତାକୁ କୃଦନ୍ତ ପଦ। ତାହେଲେ ଏଇ କୃଦନ୍ତ ପଦ ଭିନ୍ନ ଭିନ୍ନ ପ୍ରକାର। ଯେଭଳି କୃଦନ୍ତ ଶବ୍ଦ ଆମେ ଜାଣିଲେ ତତ୍ସମ, ତଦ୍ଭବ, ଦେଶଜ, ସେଇଭଳି ସଂସ୍କୃତର କୃତ ପ୍ରତ୍ୟୟ ରହିଛି, ଓଡ଼ିଆ କୃତ ପ୍ରତ୍ୟୟ ରହିଛି। ଅର୍ଥାତ୍ ତତ୍ସମ ଏବଂ ତଦ୍ଭବ କୃଦନ୍ତ ଶବ୍ଦ। ତତ୍ସମ କୃଦନ୍ତ ଶବ୍ଦ କ'ଣ? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଧାତୁ, ମୂଳ ଧାତୁ ହେଉଛି ସଂସ୍କୃତ, ତା ସହିତ ପ୍ରତ୍ୟୟ ଯୋଗ ହେବା ପରେ ଯେଉଁ ନୂତନ ଶବ୍ଦ ସୃଷ୍ଟି ହେଲା ତାହାକୁ ଆମେ ତତ୍ସମ କୃଦନ୍ତ ଶବ୍ଦ ବୋଲି କହିବା। ଯେମିତି ଦର୍ଶନ, ୟାର ମୂଳ ଧାତୁ ହେଲା ଦୃଶ୍, ପ୍ରତ୍ୟୟ ହେଉଛି ଅନ। ତେଣୁ ଦୃଶ୍ ହେଉଛି ଗୋଟିଏ ଧାତୁ, ଅନ ହେଲା ଗୋଟିଏ ପ୍ରତ୍ୟୟ। ଏଇ ଯୋଉ ଶବ୍ଦଟି, ନୂତନ ଶବ୍ଦଟି ସୃଷ୍ଟି ହେଲା, ଇଏ ହେଉଛି ଦର୍ଶନ ତତ୍ସମ କୃଦନ୍ତ ଶବ୍ଦ। ସେଇଭଳି ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା ପରେ ତଦ୍ଭବ ଶବ୍ଦ ବା ଦେଶଜ କୃଦନ୍ତ ଶବ୍ଦ ସୃଷ୍ଟି ହେବ। କିଭଳି ଦେଖ, ପୂର୍ବରୁ ଗୋଟିଏ ଶବ୍ଦ ଆମର ଅନୁଚ୍ଛେଦରେ ଆମେ ପାଇଲେ କାନ୍ଦଣା। କ୍ରନ୍ଦ ହେଲା ମୂଳ ଧାତୁ, ସଂସ୍କୃତରୁ ଆସିଛି କ୍ରନ୍ଦ ମୂଳ ଧାତୁ। ତାକୁ ଆମେ କିଛି ପରିବର୍ତ୍ତନ କରିଛେ, ଓଡ଼ିଆରେ ଆମେ ତାକୁ ବ୍ୟବହାର କରୁଛୁ କାନ୍ଦ ବୋଲି। ତେଣୁ କାନ୍ଦ ହେଲା ତଦ୍ଭବ ଗୋଟେ ଧାତୁ, ତଦ୍ଭବ, ତା ସହିତ ଅଣା ହେଲା ପ୍ରତ୍ୟୟ। କାନ୍ଦ ଯୁକ୍ତ ଅଣା, ଏଥିରୁ ଯେଉଁ ଶବ୍ଦଟି ସୃଷ୍ଟି ହେଲା ତାହା ହେଉଛି କାନ୍ଦଣା। ଇଏ ହେଉଛି ତଦ୍ଭବ କୃଦନ୍ତ ଶବ୍ଦ। ସେଇଭଳି ଦେଶଜ କୃଦନ୍ତ ଶବ୍ଦ କ'ଣ? ଦେଶଜ କୃଦନ୍ତ ଶବ୍ଦ ମଧ୍ୟ ଆମର ଓଡ଼ିଆରେ ଆମେ ବ୍ୟବହାର କରୁଛୁ। ଦେଶଜ ଶବ୍ଦ ବିଷୟରେ ଆମେ ଜାଣିଲେ। ତା ପାଇଁ ବୋଲି ଗୋଟିଏ ଧାତୁ ନବା, ଡ୍ୟାସ୍ ଯୁକ୍ତ ଡ୍ୟାସ୍ ଆମେ ଯଦି କହିବା, ତାହେଲେ ମୂଳ ଧାତୁ ଗୋଟିଏ ଓଡ଼ିଆରେ ଆମେ ଚିନ୍ତା କରିବା କ'ଣ? ଖସ୍। ମୂଳ ଧାତୁ ହେଉଛି ଖସ୍, ସେଥିରେ ଆମେ ଯୋଗ କରିବା ଅଡ଼ା ପ୍ରତ୍ୟୟ, ତାହେଲେ ଶବ୍ଦଟି ସୃଷ୍ଟି ହେଲା, ଯେଉଁ ନୂତନ ଶବ୍ଦଟି ସେ ହେଉଛି ଖସଡ଼ା। ଏ ଖସଡ଼ା ହେଉଛି ଗୋଟିଏ ଦେଶଜ କୃଦନ୍ତ ଶବ୍ଦ।
ପିଲାମାନେ, ପୂର୍ବରୁ ଆମେ ଯେଉଁ ଅନୁଚ୍ଛେଦରେ କିଛି ଶବ୍ଦ ନେଇଥିଲେ, ସେ ଶବ୍ଦ ଗୁଡ଼ିକୁ କିଭଳି ହେଇଛି ବର୍ତ୍ତମାନ ଚାଲ ଦେଖିବା। ମୂଳ ଧାତୁ ହେଉଛି ୟାର ମୂଳ ଧାତୁ ଦୃଶ୍ ଯୁକ୍ତ ଅନ ହେଇକି ହେଲା ଦର୍ଶନ। ଇଏ ହେଲା ଗୋଟେ କୃଦନ୍ତ ଶବ୍ଦ। ସେଇଭଳି ସ୍ଥା ଧାତୁ ରୁ ଅନ ପ୍ରତ୍ୟୟ ହେଇଛି ସ୍ଥାପନ। ଦର୍ଶନୀୟ, ଦୃଶ୍ ଯୁକ୍ତ ଅନୀୟ ହେଲା ଦର୍ଶନୀୟ। ସେଭଳି କାନ୍ଦ ହେଲା ମୂଳ ଧାତୁ, କାନ୍ଦ ଯୁକ୍ତ ଅଣା ହେବ କାନ୍ଦଣା। କର୍ତ୍ତବ୍ୟ, କୃ ମୂଳ ଧାତୁ, ତା ସହିତ ତବ୍ୟ ହେଉଛି ଗୋଟେ ପ୍ରତ୍ୟୟ। ଏଇ ଯୋଉ ଧାତୁ ଏବଂ ପ୍ରତ୍ୟୟ ଆକୁ ଆମେ ପୁନରାଲୋଚନା କରିବା ପାଇଁ ବୋଲି ଚାଲ ବହିର କିଛି ନିୟମକୁ ପଢିବା। ତାହେଲେ ସେ ନିୟମ କ'ଣ? ସଂସ୍କୃତର କୃତ ପ୍ରତ୍ୟୟ କିଛି ରହିଛି। ଅ, ଅନ, ଅକ, ତବ୍ୟ, ଅନୀୟ, ଇତ୍ର, ତ୍ର, ତୃ, ତି, ଇନ, ତ, ଜ୍ୟ, ଇଷ୍ଣୁ, ଉକ, ଉର, ର, ଉ, ଏଗୁଡ଼ିକ ହେଉଛି ସଂସ୍କୃତ କୃତ ପ୍ରତ୍ୟୟ। ସେଭଳି ଓଡ଼ିଆରେ ମଧ୍ୟ କିଛି ପ୍ରତ୍ୟୟ ରହିଛି। ଅ, ଆ, ଇ, ଅଣ, ଅଣା, ଅଣି, ଆଣି, ଅନ୍ତା, ଏଣି, ଉଆଳ, ଇବା, ଉଣି, ଉଆ, ରା, ଅତି, ଉଣା ଇତ୍ୟାଦି। ଏଗୁଡ଼ିକ ହେଉଛି ଓଡ଼ିଆ କୃତ ପ୍ରତ୍ୟୟ। ତେବେ ଆଜି ଆମେ କେବଳ ସଂସ୍କୃତ କୃତ ପ୍ରତ୍ୟୟର କେତୋଟି ପ୍ରତ୍ୟୟକୁ ଜାଣିବା। ଅ ହେଉଛି ଗୋଟେ ପ୍ରତ୍ୟୟ, ଏହା ସଂସ୍କୃତ କୃତ ପ୍ରତ୍ୟୟ, ଅର୍ଥାତ୍ ଏଇ ପ୍ରତ୍ୟୟ ସଂସ୍କୃତ ଧାତୁ ସହିତ ଆମେ ଯୋଗ କରିକି ଶବ୍ଦ କରିବା। ପିଲାମାନେ, ପଠ ହେଉଛି ଗୋଟେ ଧାତୁ। ପଠ ଧାତୁ ପଢିବା ଅର୍ଥରେ ଅପ୍ରତ୍ୟୟ ଯୋଗ ହେଲା ପରେ ଶବ୍ଦଟି ହେଲା ପାଠ। ପାଠ ହେଉଛି କ'ଣ? କୃଦନ୍ତ ଗୋଟିଏ ଶବ୍ଦ। ତ୍ୟଜ ହେଲା ମୂଳ ଧାତୁ। ତ୍ୟାଗ ଶବ୍ଦଟିକୁ ଆମେ ଯଦି ତାକୁ ଭାଗ କରିବା, ତାର ପ୍ରତ୍ୟୟକୁ ଭାଗ କରିବା, ଧାତୁ ସହିତ ପ୍ରତ୍ୟୟକୁ ଅଲଗା ଅଲଗା କରିବା, ତାହେଲେ ତାର ମୂଳ ଧାତୁ ହେଉଛି ତ୍ୟଜ, ତ୍ୟାଗ କରିବା ଅର୍ଥରେ ଅପ୍ରତ୍ୟୟ ଯୋଗ ହୋଇଛି। ସେଇଭଳି ପଚ ଧାତୁ ରାନ୍ଧିବା ଅର୍ଥରେ ଅପ୍ରତ୍ୟୟ ଯୋଗ ହେଲେ ଶବ୍ଦଟି ହେବ ପାକ। ଜି ଧାତୁ ଅପ୍ରତ୍ୟୟ ହେଲେ ହେବ ଜୟ। ଭି ଧାତୁ ଭୟ କରିବା ଅର୍ଥରେ ଅପ୍ରତ୍ୟୟ ଯୋଗ ହେଲେ ହେବ ଭୟ। ଦିବ୍ ଧାତୁ ଅପ୍ରତ୍ୟୟ ଯୋଗ ହେଲେ ହେବ ଶବ୍ଦଟି ଦେବ। ଶ୍ରୁପ ଧାତୁରୁ ଅପ୍ରତ୍ୟୟ ଯୋଗ ହେଲେ ହେବ ସର୍ପ। ସେଇଭଳି ହସ ଧାତୁରୁ ଅପ୍ରତ୍ୟୟ ଯୋଗ ହେଲେ ହେବ ହସ। ମଧୁ, ଇଏ ହେଉଛି ଗୋଟେ ଉପପଦ ବା ପୂର୍ବପଦ, ତା ସହିତ ପା ଧାତୁ ଏବଂ ଅପ୍ରତ୍ୟୟ ଯୋଗ ହେଲେ ଶବ୍ଦଟି ହେବ ମଧୁପ। ମଧୁପ ଶବ୍ଦଟି ଜାଣିଛ, ମଧୁପାନ କରେ ଯେ କିଏ? ଭଁର। ସମ୍ ଶ୍ରୁ ଅ, ସେଇଭଳି ହେଉଛି ମୂଳ କୃଦନ୍ତ ଶବ୍ଦଟି ହେଲା ସଂସାର। ସେଇଭଳି କୁମ୍ଭ, କୃ ଅ, ଇଏ ହେଲା ଶବ୍ଦଟି କୁମ୍ଭକାର। ସମାସରେ ଏଇ ଶବ୍ଦଟିକୁ ତୁମେ ଜାଣିଛ। ଜଳ ପୂର୍ବପଦ, ଦା ଧାତୁରୁ ଅପ୍ରତ୍ୟୟ ଯୋଗ ହେଲେ ଶବ୍ଦଟି ହେବ ଜଳଦ, ଜଳ ଦାନ କରେ ଯେ ମେଘ। ଜପ ହେଉଛି ଗୋଟିଏ ମୂଳ ଧାତୁ, ତା ସହିତ ଅପ୍ରତ୍ୟୟ ଯୋଗ ହେଲେ ହେବ ଜପ। ଏଗୁଡ଼ିକ ହେଲା ତୁମର ବହିରେ ଥିବା କିଛି କୃଦନ୍ତ ଶବ୍ଦ। ଆମେ ଆକୁ ନେଇକି ଆଉ କିଛି ନୂଆ ମଧ୍ୟ ଶବ୍ଦକୁ ଜାଣିପାରିବା। ନିଯୁକ୍ତ ଅ ନୟ, ସେଇଭଳି ଲିଯୁକ୍ତ ଅ ଲୟ। ଏଇଭଳି ତମେ ଆହୁରି ଅନେକ ଶବ୍ଦ କୃଦନ୍ତ ଶବ୍ଦକୁ ଗଠନ କରିପାରିବ, ଯାହା ତୁମକୁ ସବଜେକ୍ଟ ଏନରିଚମେଣ୍ଟ ପାଇଁ ବୋଲି ଦରକାର ହେବ। ତେବେ ଚାଲ ଆଉ ଏକ ପ୍ରତ୍ୟୟକୁ ଦେଖିବା, ଅନ ପ୍ରତ୍ୟୟ। ଆମେ ଏଇ ପ୍ରତ୍ୟୟକୁ ବ୍ୟବହାର କରିବାରେ ଜାଣିନୁ, କିନ୍ତୁ ଅନେକ ଶବ୍ଦ ଏହାର ପ୍ରୟୋଗ କରୁଛୁ। ଭୋଜନ, ଏଇ ଭୋଜନ ଶବ୍ଦଟି କିଭଳି ହେଲା? ମୂଳ ଧାତୁ ହେଉଛି ଭୁଜ, ଅନ। ଅନ ବୋଲି ପ୍ରତ୍ୟୟ ଆମେ ଜାଣିଯିବା, କିନ୍ତୁ ମୂଳ ଧାତୁକୁ ଜାଣିବା ଦରକାର। ମୂଳ ଧାତୁଟା ହେଉଛି ସଂସ୍କୃତର ଭୁଜ ଧାତୁ, ଖାଇବା ଅର୍ଥରେ। ସେଭଳି ରୋଦନ, ମୂଳ ଧାତୁ ହେଲା ରୁଦ୍, ଶବ୍ଦଟି ହେଲା ରୋଦନ। ପଠ ଧାତୁରୁ ଅନ ପ୍ରତ୍ୟୟ ଯୋଗ ହେଲେ ହେବ ଶବ୍ଦଟି ପଠନ। ସେଭଳି ପତ ଧାତୁରୁ ଅନ ପ୍ରତ୍ୟୟ ହେଲେ ହେବ ପତନ, ପତ ଧାତୁ ପଡ଼ିବା ଅର୍ଥରେ। ଭୂଷ ଧାତୁରେ ଅନ ପ୍ରତ୍ୟୟ ଯୋଗ ହେଲେ ହେବ ଭୂଷଣ। ଭାସ ଧାତୁ କହିବା ଅର୍ଥରେ, ଭାସ ଧାତୁରୁ ଅନ ପ୍ରତ୍ୟୟ ଯୋଗ ହେଲେ ହେବ ଭାଷଣ। ଶ୍ରୁ ଧାତୁରେ ଅନ ପ୍ରତ୍ୟୟ ଯୋଗ ହେଲେ ହେବ ଶ୍ରବଣ, ଶ୍ରୁ ଧାତୁ ଶୁଣିବା ଅର୍ଥରେ। ସେଭଳି ମୃ ଧାତୁ ମରିବା ଅର୍ଥରେ, ମୃ ଧାତୁରୁ ଅନ ପ୍ରତ୍ୟୟ ହେଲେ ହେବ ମରଣ।
ସ୍ମୃ ଧାତୁ ସ୍ମରଣ କରିବା ଅର୍ଥରେ, ମନେ ପକାଇବା ଅର୍ଥରେ ଧାତୁଟି ଅନ୍ନ ପ୍ରତ୍ୟୟ ଯୋଗ ହେଲେ ହେବ ସ୍ମରଣ। କୃ ଧାତୁରୁ ସେଭଳି ଅନ୍ନ ପ୍ରତ୍ୟୟ ହେଲେ ହେବ ଶବ୍ଦଟି କରଣ। ଜୀବ ଧାତୁରେ ଅନ୍ନ ପ୍ରତ୍ୟୟ ଯୋଗ ହେଲେ ହେବ ଜୀବନ। ଗ୍ରହ ଧାତୁରେ ଅନ୍ନ ପ୍ରତ୍ୟୟ ଯୋଗ କରି ଆମେ ନୂତନ ଶବ୍ଦ ଗ୍ରହଣ ଶବ୍ଦଟିକୁ ପାଇପାରିବା। ସେଇଭଳି ଆଉ କିଛି ନୂଆ ଶବ୍ଦକୁ ମଧ୍ୟ ଆମେ ଗଠନ କରିପାରିବା, ଯେଭଳି ଲିଖ ଯୁକ୍ତ ଅନ ଲିଖନ, ଲେଖନ ମଧ୍ୟ ହେଇପାରିବ। ଗମ୍ ଯୁକ୍ତ ଅନ ଗମନ। ଏଇଭଳି ତୁମେମାନେ ଆଉ କିଛି ନୂଆ ଶବ୍ଦ ଗଠନ କରି ତୁମର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖାଇବ। ବର୍ତ୍ତମାନ ଚାଲ ଅକ ପ୍ରତ୍ୟୟକୁ ଆମେ ଜାଣିବା। ଅକ ବୋଲି ଗୋଟେ ପ୍ରତ୍ୟୟ, ସେଇ ଅକ ପ୍ରତ୍ୟୟ ଯୋଗରେ ଆମେ ଶବ୍ଦ ଗଠନ ଯଦି କରିବା ତାହେଲେ ଖାଦ ଧାତୁ, ମୂଳ ଧାତୁ ଖାଦ, ଖାଇବା ଅର୍ଥରେ ଖାଦ ଧାତୁରେ ଅକ ପ୍ରତ୍ୟୟ ଯୋଗ କଲେ ହେବ ଖାଦକ, ଅର୍ଥାତ୍ ଖାଏ ଯେ ସେ ହେଲା ଖାଦକ। ପିଲାମାନେ, ୟାର ଆଉ ଗୋଟେ ପ୍ରଶ୍ନ ଆସୁଛି, ଏକପଦୀକରଣ କର, ସେଇଥିରେ ମଧ୍ୟ ତୁମେ ଏକପଦୀକରଣ କରିବା ଏଥିରୁ ଜାଣିବ। ନୃତ ଧାତୁରେ ଅକ ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ନର୍ତ୍ତକ, ଅର୍ଥାତ୍ ଯେ ନୃତ୍ୟ କରେ। ପଠରେ ଅକ ପ୍ରତ୍ୟୟ ଯୋଗ କଲେ ହେବ ପାଠକ, ଯେ ପାଠ କରେ ସେ ପାଠକ। ଶିକ୍ଷ ଧାତୁରୁ ଅକ ପ୍ରତ୍ୟୟ ଯୋଗ ହେଲେ ହେବ ଶିକ୍ଷକ। ଜନ ଧାତୁରେ ସେଭଳି ଅକ ଯୋଗ କଲେ ହେବ ଜନକ। ଗଇ ଧାତୁରେ ଅକ ଯୋଗ କଲେ ହେବ ଗାୟକ। ସେଇଭଳି ପଚ ଧାତୁରେ ଅକ ଯୋଗ କଲେ ହେବ ପାଚକ। ଶାସ ଧାତୁ ଶାସନ କରିବା ଅର୍ଥରେ ସେଥିରେ ଅକ ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ଶାସକ। ସ୍ତୁ ଧାତୁ ସ୍ତୁତି କରିବା ଅର୍ଥରେ ସେଥିରେ ଯଦି ଆମେ ଅକ ପ୍ରତ୍ୟୟ ଯୋଗ କରିବା ହେବ ସ୍ତାବକ, କୃଦନ୍ତ ଶବ୍ଦ। ସେଭଳି କୃ ଧାତୁରେ ଅକ ପ୍ରତ୍ୟୟ ଯୋଗ କଲେ ହେବ କାରକ। ସେଇଭଳି ଆମେ ନୂଆ ଶବ୍ଦ କିଛି ଜାଣିନେବା। ଲିଖ ଧାତୁରେ ଅକ ପ୍ରତ୍ୟୟ ଯୋଗ କରି ଆମେ ନୂଆ ଶବ୍ଦ ପାଇବା ଲେଖକ। ସେଇଭଳି ନଈ ଯୁକ୍ତ ଅକ ନି, ଏଇଟା ହେବ ଧାତୁ, ମୂଳ ଧାତୁ ନି, ସନ୍ଧିରେ ପଢିଛ ନି ନଈ ବୋଲି। ନି ଧାତୁର ଅକ ପ୍ରତ୍ୟୟ ଯୋଗ ହେଲେ ହେବ ନାୟକ। ସେହିପରି ତମେମାନେ ଆଉ କିଛି ନୂଆ ଶବ୍ଦ ଗଠନ କରି ଜାଣିବ। ବର୍ତ୍ତମାନ ଆଉ ଏକ ପ୍ରତ୍ୟୟ ଉକ ପ୍ରତ୍ୟୟକୁ ଆମେ ଆଲୋଚନା କରିବା। ନିନ୍ଦ ଧାତୁରୁ ଉକ ପ୍ରତ୍ୟୟ ଯୋଗ ହେଲେ ହେବ ଶବ୍ଦଟି ନିନ୍ଦୁକ। ନିନ୍ଦ ଧାତୁ ନିନ୍ଦା କରିବା ଅର୍ଥରେ। ଭିକ୍ଷ ଧାତୁ ଭିକ୍ଷା କରିବା ଅର୍ଥରେ। ଭିକ୍ଷ ଧାତୁରେ ଉକ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ଶବ୍ଦଟି ହେବ ଭିକ୍ଷୁକ। ସେଭଳି ଭୂ ଧାତୁ ମୂଳ ଧାତୁ, ସେଥିରେ ଉକ ପ୍ରତ୍ୟୟ ଯୋଗ କଲେ ଆମେ କୃଦନ୍ତ ଶବ୍ଦ ଭାବୁକ ଗଠନ କରିପାରିବା। ଆଉ କିଛି ଚାଲ ନୂତନ ଶବ୍ଦକୁ ଆମେ କୃଦନ୍ତ ଶବ୍ଦକୁ ଏଇ ଉକ ପ୍ରତ୍ୟୟ ଲଗାଇ ଜାଣିବା। ଗୋଟେ ହେଉଛି ହନ୍ ଧାତୁ ହତ୍ୟା କରିବା ଅର୍ଥରେ ଉକ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ଶବ୍ଦଟି ହେବ ଘାତୁକ। ସେଇଭଳି କମ୍ ଧାତୁରେ ଉକ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ଶବ୍ଦଟି ହେବ କାମୁକ। ତୁମେମାନେ ଆଉ କିଛି ମଧ୍ୟ ନୂତନ ଶବ୍ଦ ଗଠନ କରିପାରିବ। ବର୍ତ୍ତମାନ ଆଉ ଏକ ପ୍ରତ୍ୟୟ ଇ ପ୍ରତ୍ୟୟକୁ ଜାଣିବା। ଜଳ ହେଉଛି ଗୋଟେ ପୂର୍ବପଦ, ଧା ଧାତୁରୁ ଇ ପ୍ରତ୍ୟୟ ଯୋଗ ହେଲେ ଶବ୍ଦଟି ହେବ ଜଳଧି। ଜଳ ଧାରଣ କରେ ଯେ ଜଳଧି, ସମୁଦ୍ରର ଗୋଟେ ପ୍ରତିଶବ୍ଦ ଆମେ ଆଗରୁ ପଢିଛେ। ସେଭଳି ବି ଧା ଧାତୁରୁ ଇ ପ୍ରତ୍ୟୟ ଯୋଗ ହେଲେ ହେବ ଶବ୍ଦଟି କୃଦନ୍ତ ଶବ୍ଦ ବିଧି। ନି ଧା ଯୁକ୍ତ ଇ ନିଧି ହେଉଛି ଗୋଟେ କୃଦନ୍ତ ଶବ୍ଦ। ସେଇଭଳି ଗୁଣ, ଆଉ କିଛି ଆମେ ଶବ୍ଦ ଜାଣିବା। ଗୁଣ ଧା ଗୁଣ, ନି ହେଉଛି ଉପସର୍ଗ, ଧା ଧାତୁରୁ ଇ ପ୍ରତ୍ୟୟ ଯୋଗ ହେଲେ ହେବ ଗୁଣ ନିଧି। ସେଇଭଳି ବାରି ପୂର୍ବପଦ, ଧା ଧାତୁରୁ ଇ ପ୍ରତ୍ୟୟ ହେଲେ ଶବ୍ଦଟି ହେବ ବାରିଧି। ଜଳଧି, ବାରିଧି, ଅମ୍ବୁଧି, ପୟୋଧି ଏଗୁଡ଼ିକ ହେଉଛି ସମୁଦ୍ରର ପ୍ରତିଶବ୍ଦ, ପୂର୍ବରୁ ପଢିଛ। ଚାଲ ଏବେ ଇଷ୍ଣୁ ପ୍ରତ୍ୟୟ, ଆଉ ଏକ ଇଷ୍ଣୁ ପ୍ରତ୍ୟୟକୁ ଆମେ ଜାଣିବା। ବୃଦ୍ଧ ଧାତୁ ବୃଦ୍ଧି ହେବା ଅର୍ଥରେ ଇଷ୍ଣୁ ପ୍ରତ୍ୟୟ ଯୋଗ ହେଲେ ଶବ୍ଦଟି ହେବ ବର୍ଦ୍ଧିଷ୍ଣୁ। ସେଇଭଳି ସହ ଧାତୁରୁ ଇଷ୍ଣୁ ପ୍ରତ୍ୟୟ ଯୋଗ ହେଲେ ଶବ୍ଦଟି ହେବ ସହିଷ୍ଣୁ ବା ଯେ ସହ୍ୟ କରିପାରେ, ସହିପାରେ, ଯେ ଯାହା ପାଖରେ ସହିବା ଗୁଣଟି ଅଧିକ ଥାଏ, ସହିବା ଅର୍ଥରେ ସହ ହେଉଛି ମୂଳ ଧାତୁ। ସେଇଭଳି ଚଳିଷ୍ଣୁ ଆଉ ଏକ ଶବ୍ଦ ଜାଣିବା। ଚଳ ଧାତୁରୁ ଇଷ୍ଣୁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ଚଳିଷ୍ଣୁ। ବର୍ତ୍ତମାନ ଆଉ ଏକ ପ୍ରତ୍ୟୟକୁ ଜାଣିବା, ଇନ୍ ପ୍ରତ୍ୟୟ। ଇନ୍ ପ୍ରତ୍ୟୟରୁ ଭୂ ଧାତୁରୁ ଇନ୍ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ଭାବି। ସେଇଭଳି ଅଧି କୃ ଧାତୁରୁ ଇନ୍ ପ୍ରତ୍ୟୟ ଯୋଗ ହେଲେ ହେବ ଶବ୍ଦଟି ଅଧିକାରୀ ବା ଯାହାର ଅଧିକାର ଅଛି ସେ ଅଧିକାରୀ। ସ୍ଥା ଧାତୁରେ ଇନ୍ ପ୍ରତ୍ୟୟ ଯୋଗ କଲେ ହେବ ସ୍ଥାୟୀ। ସତ୍ୟ ହେଉଛି ପୂର୍ବପଦ, ବଦ୍ଧ ହେଲା ମୂଳ ଧାତୁ କହିବା ଅର୍ଥରେ ଇନ୍ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ସତ୍ୟବାଦୀ। ସେଇଭଳି ପ୍ର ବସ୍ ଯୁକ୍ତ ଇନ୍ ହେବ ପ୍ରବାସୀ, ଯେ ପ୍ରବାସରେ ରହେ ପ୍ରବାସୀ ବା ବିଦେଶରେ ରହେ ଯେ ପ୍ରବାସୀ ବୋଲି ତାକୁ କହିବା। ସେଇଭଳି ଉପସର୍ଗ ଇଏ କୃ ଧାତୁରୁ ଇନ୍ ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ଉପକାରୀ। ଆଉ କିଛି ନୂଆ ଶବ୍ଦ ଜାଣିବା। ଅପ କୃ, ମୂଳ ଧାତୁ ହେଲା କୃ, ଇନ୍ ପ୍ରତ୍ୟୟ ଯୋଗ ହେଲେ ଶବ୍ଦଟି ହେବ ଅପକାରୀ। ଆଉ ଏକ ଶବ୍ଦ ଗ୍ରାମ, ବସ୍ ଯୁକ୍ତ ଇନ୍ ହେବ ଗ୍ରାମବାସୀ। ଗ୍ରାମରେ ବାସ କରେ ଯେ ଗ୍ରାମବାସୀ ଆମେ ତାକୁ କହିବା। ତାହେଲେ ପିଲାମାନେ, ଆଜି ଯେଉଁ ପ୍ରତ୍ୟୟ ଗୁଡ଼ିକୁ ଆମେ ଆଲୋଚନା କଲେ ସେଥିରୁ ଆମେ କ'ଣ ଜାଣିଲେ, ଚାଲ ତାକୁ ଦେଖିବା। ଓଡ଼ିଆ ଶବ୍ଦ ଭଣ୍ଡାରର ତତ୍ସମ, ତଦ୍ଭବ ଏବଂ ଦେଶଜ ଶବ୍ଦ ବିଷୟରେ କିଞ୍ଚିତ ଆଲୋଚନା କଲେ। କୃଦନ୍ତ ଶବ୍ଦ ଗଠନର ନିୟମ ବିଷୟରେ ଜାଣିଲେ। ସଂସ୍କୃତ କୃତ୍ ପ୍ରତ୍ୟୟ ଏବଂ ଏହି ପ୍ରତ୍ୟୟ ଯୋଗରେ କିଭଳି ତତ୍ସମ କୃଦନ୍ତ ଶବ୍ଦ ଗଠିତ ହୁଏ କେତୋଟି ଉଦାହରଣ ଦ୍ୱାରା ଆମେ କିଛି ପ୍ରତ୍ୟୟ ନେଇ ତାକୁ ବୁଝିଲେ। ଆଜି ଯେଉଁ ପ୍ରସଙ୍ଗକୁ ଆମେ ନେଇଛେ ସେଗୁଡ଼ିକରୁ କ'ଣ ଆମେ ଜାଣିଲେ ତାକୁ ଚାଲ କେତୋଟି ପ୍ରଶ୍ନ ମାଧ୍ୟମରେ ଜାଣିବା। ତୁମ ପାଇଁ କିଛି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ହେଲା, କୃଦନ୍ତ ଶବ୍ଦ କାହାକୁ କହନ୍ତି? ୟାର ଠିକ ଉତ୍ତର ହେବ ଧାତୁ ସହ ପ୍ରତ୍ୟୟ ଯୋଗ ହେବା ପରେ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହା କୃଦନ୍ତ ଶବ୍ଦ ବା ତାହାକୁ ଆମେ କୃଦନ୍ତ ଶବ୍ଦ ବୋଲି କହିବା ବା କୃଦନ୍ତ ପଦ ବୋଲି ମଧ୍ୟ କହିପାରିବା। ସେଇଭଳି 2 ନମ୍ବର ପ୍ରଶ୍ନକୁ ଦେଖ। ନିମ୍ନଲିଖିତ ପଦଗୁଡ଼ିକରେ ଥିବା ଧାତୁ ଗୁଡ଼ିକୁ ଚିହ୍ନାଅ। ତ୍ୟାଗ କୃଦନ୍ତ ଶବ୍ଦ ଇଏ, ଏଥିରେ କେଉଁ ଧାତୁ ହେଇଛି କେବଳ ଧାତୁଟିକୁ ଆମେ ଅଲଗା କରିବା। ତ୍ୟଜ ହେଉଛି ୟାର ମୂଳ ଧାତୁ, ମନେ ପଡୁଛି ନା? ସେଇଭଳି ସ୍ତାବକ ଆଉ ଏକ କୃଦନ୍ତ ଶବ୍ଦ, ଏଥିରୁ ଆମେ ଯଦି ଧାତୁକୁ ଅଲଗା କରିବା ମୂଳ ଧାତୁ ହେଉଛି ସ୍ତୁ। ସ୍ତୁ ଧାତୁରୁ ସ୍ତାବକ ଶବ୍ଦଟି ସୃଷ୍ଟି ହେଇଛି। ଆଉ କିଛି ଚାଲ ଶବ୍ଦକୁ ଜାଣିବା, କିଛି ପ୍ରଶ୍ନ ଜାଣିବା। ନିମ୍ନଲିଖିତ ପଦଗୁଡ଼ିକରେ ଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ। 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପଦଗୁଡ଼ିକରେ ଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ। ସ୍ଥାୟୀ, ଏଥିରେ ଇଏ ଗୋଟେ କୃଦନ୍ତ ଶବ୍ଦ, ଏଥିରୁ ଆମେ କେବଳ ପ୍ରତ୍ୟୟଟିକୁ ଅଲଗା କରିବା। ମନେ ପକାଅ ପିଲାମାନେ, ଇନ୍ ହେଉଛି ୟାର ପ୍ରତ୍ୟୟ। ସ୍ମରଣ, ଏଥିରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ଠିକ ଉତ୍ତର ହେଉଛି ଅନ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। କୃଦନ୍ତ ପଦ ଗୁଡ଼ିକୁ ଲେଖ। ଏଥିରେ ଧାତୁ ଏବଂ ପ୍ରତ୍ୟୟ ଯୋଗ ହେଇଛି। ବର୍ତ୍ତମାନ ଯେଉଁ କୃଦନ୍ତ ଶବ୍ଦଟି ଗଠିତ ହେଲା ତାକୁ ଲେଖିବା। ସହିଷ୍ଣୁ ହେଉଛି ଠିକ ଉତ୍ତର। ଭିକ୍ଷୁ ଯୁକ୍ତ ଉକ, ଉତ୍ତରଟି ହେବ ଭିକ୍ଷୁକ। ଭିକ୍ଷୁ ଧାତୁରୁ ଉକ ପ୍ରତ୍ୟୟ ଯୋଗ ହେଲା ପରେ ଶବ୍ଦଟି, କୃଦନ୍ତ ଶବ୍ଦଟି ସୃଷ୍ଟି ହେଉଛି ଭିକ୍ଷୁକ। ତାହେଲେ ଆଜି ପାଇଁ ଏତିକି। Bye bye.